କଂଗ୍ରେସ ବିଜେଡି ପରେ ଏବେ ସମସ୍ତଙ୍କ ନଜର ବିଜେପି ପ୍ରାର୍ଥୀଙ୍କ ଉପରେ। ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି। ଏନେଇ ଏକ ତିନିଜଣିଆ ପ୍ରାର୍ଥୀଙ୍କ ତାଲିକା କେନ୍ଦ୍ରୀୟ କମିଟିକୁ ପଠାଇଥିଲା ବିଜେପି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାରୁ ଫେରିବା ପରେ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପୂର୍ବରୁ ଦିଲ୍ଲୀପ ପଣ୍ଡାଙ୍କ ନାଁ ଘୋଷଣା କରି ଆଗୁଆ ବିଜେପୁର ମଇଦାନକୁ ଓହ୍ଲାଇଥିଲା କଂଗ୍ରେସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ମନୋଜ ଜେନା। ମନୋଜ, କଂଗ୍ରେସ ପ୍ରଥମେ ପ୍ରାର୍ଥୀ ଘୋଷଣା କଲା ଆଜି, ଅର୍ଥାତ୍ ବିଜେଡି ଆଜି ପୁଣି ତାର ପ୍ରାର୍ଥୀ ଘୋଷଣା କରିଛି ଏବଂ ଅପେକ୍ଷା କେବଳ ବିଜେପି କେବେ ତାର ପ୍ରାର୍ଥୀ ଘୋଷଣା କରିବ।
ଦେଖନ୍ତୁ ଇତି ସ୍ମୃତି, ଯାହା ସ୍ପଷ୍ଟ କରିଛନ୍ତି ବିଜେପିର ରାଜ୍ୟ ଉପସଭାପତି ସମୀର ମହାନ୍ତି ଯେ ଯେହେତୁ ବିଜେପି ଏକ ରାଷ୍ଟ୍ରୀୟ ଦଳ ଏବଂ ସବୁ ନିଷ୍ପତ୍ତି ବିଜେପିର ପାର୍ଲାମେଣ୍ଟାରୀ କମିଟି ନିଷ୍ପତ୍ତି ନେଇଥାଏ କିଏ ପ୍ରାର୍ଥୀ ହେବେ ବା କାହାକୁ ନିର୍ଦ୍ଦିଷ୍ଟ ଭାବରେ ଚୟନ କରାଯିବ। ତେଣୁ ସେ ନେଇ ହୁଏତ ଆସନ୍ତାକାଲି ସେ ସ୍ପଷ୍ଟ ହେଇପାରେ ଏବଂ ପାର୍ଲାମେଣ୍ଟାରୀ କମିଟି ଏ ନେଇ ନିଷ୍ପତ୍ତି ନେଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଦୌଡ଼ରେ ଦି ଜଣ ଅଛନ୍ତି ବୋଲି ଯାହା ଚର୍ଚ୍ଚା ହଉଛି ରାଜନୈତିକ ମହଲରେ। ଜଣେ ହେଉଛନ୍ତି ପ୍ରଦୀପ ପୁରୋହିତ ଏବଂ ଗତଥରର ପ୍ରାର୍ଥୀ ସନତ ଗଡ଼ତିଆ। ତେଣୁ ଯାହା ଚର୍ଚ୍ଚା ହଉଛି ଯେ ସନତ ଗଡ଼ତିଆ 4 ସେଟ୍ ପ୍ରାର୍ଥୀପତ୍ର କିଣି ସାରିଛନ୍ତି ଏବଂ ଯଦି ଏ ଆଲୋଚନା ସତ ହେଇଥାଏ ତାହେଲେ ହୁଏତ ଆମେ କହିପାରିବା ଯେ ତାଙ୍କୁ ଦଳ ପ୍ରାର୍ଥୀ କରିପାରେ। କିନ୍ତୁ ଏ ନିଷ୍ପତ୍ତି କାହା ଉପରେ ହାତୀ କାହା ନିଷ୍ପତ୍ତି କାହାକୁ ନିଆଯିବ, ତେଣୁ ସେ ନିଷ୍ପତ୍ତି ପାର୍ଲାମେଣ୍ଟାରୀ କମିଟିରେ ଏବଂ ଆସନ୍ତାକାଲି ହୁଏତ ସ୍ପଷ୍ଟ ହେଇପାରେ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଦଳ ଏକଥା ସ୍ପଷ୍ଟ କରିଛି ଯେ ଦୁଇ ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ ଏବଂ ବିଜେଡି ଯେତେବେଳେ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି, ସେଟା ସେମାନଙ୍କ ଆଭ୍ୟନ୍ତରୀଣ ବ୍ୟାପାର ଏବଂ ବିଭିନ୍ନ ଆଧାରରେ ସେମାନେ ପ୍ରାର୍ଥୀ ଚୟନ କରିଛନ୍ତି। କିନ୍ତୁ ବିଜେପି ନିଷ୍ପତ୍ତି ନେବ ତାଙ୍କ ଦଳୀୟ ଆଧାର କଣ, ଦଳର କୋଉ ପ୍ରସଙ୍ଗକୁ ଆଧାର କରିବ ଏବଂ ସ୍ଥାନୀୟ ପ୍ରସଙ୍ଗ କେତେ ଗୁରୁତ୍ୱ ଦିଆଯିବ, କାହାକୁ ପ୍ରାର୍ଥୀ କଲେ ଦଳ ଜିତିବାର ସମ୍ଭାବନା ଅଛି, ଏ ସମସ୍ତ ପ୍ରସଙ୍ଗକୁ ଦଳ ଗୁରୁତ୍ୱ ଦେବ ଏବଂ ପ୍ରାର୍ଥୀ ଚୟନ କରିବ। ତେବେ ନିଷ୍ପତ୍ତି ଯେହେତୁ ଦିଲ୍ଲୀରେ ରହୁଛି, ତେଣୁ ଖୁବ୍ ଶୀଘ୍ର ଏହା ଚୂଡ଼ାନ୍ତ ହେବ ବୋଲି ଆଶା କରିଛନ୍ତି ରାଜ୍ୟ ବିଜେପିର କର୍ମକର୍ତ୍ତା। ଇତି ସ୍ମୃତି।
ମନୋଜ, ଯେଉଁ ତିନି ଜଣ ପ୍ରାର୍ଥୀଙ୍କ ତାଲିକା କେନ୍ଦ୍ରୀୟ କମିଟିକୁ ପଠାଇଥିଲା ବିଜେପି, ତେବେ ସେ ତିନି ଜଣ ପ୍ରାର୍ଥୀ କିଏ କିଏ, ସେ ନେଇ କଣ ସବୁ ଚର୍ଚ୍ଚା ଚାଲିଛି?
ଦେଖନ୍ତୁ, ଯେମିତି ମୁଁ ପୂର୍ବରୁ କହିଥିଲି ଯେ ପ୍ରଦୀପ ପୁରୋହିତଙ୍କ ନାଁ ଚର୍ଚ୍ଚାକୁ ଆସିଛି, ସନତ ଗଡ଼ତିଆଙ୍କ ନାଁକୁ ଚର୍ଚ୍ଚା ଆସିଛି। ତେଣୁ ଏ ଦି ଜଣ ମୁଖ୍ୟ ଦାବିଦାର ଅଛନ୍ତି ଏବଂ ତେଣୁ ଏ ଦି ଜଣଙ୍କ ଭିତରୁ ହୁଏତ କାହାକୁ ପ୍ରାର୍ଥୀ କରିପାରେ କିମ୍ବା ଆଉ କିଛି ତୃତୀୟ ବ୍ୟକ୍ତି ତାଙ୍କୁ ବି ମଧ୍ୟ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହଉଛି। କିନ୍ତୁ ଯେହେତୁ ଦଳ କିଛି ସ୍ପଷ୍ଟ କରିନାହିଁ, ସେ ନେଇ କିଛି ଠୋସ୍ କହିବା ସମ୍ଭବ ହେବ ନାହିଁ। କିନ୍ତୁ ନିହାତି ଭାବରେ ବିଜୟ ଆଧାରରେ ଏବଂ ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଦଳ ପ୍ରାର୍ଥୀ କରିବ ଏବଂ ତାଙ୍କୁ ଗୁରୁତ୍ୱ ଦେବ ବୋଲି ଯାହା ଆଶା କରାଯାଉଛି ଏବଂ ଦଳୀୟ ପ୍ରାର୍ଥୀ ଦଳୀୟ କର୍ମକର୍ତ୍ତାଙ୍କ ପକ୍ଷରୁ ସୂଚନା ରହିଛି।
ମନୋଜ, କୁହାଯାଇପାରିବ ଆଜି କିମ୍ବା କାଲି ଆସନ୍ତାକାଲି ସୁଦ୍ଧା ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ବିଜେପି?
ଦେଖନ୍ତୁ, ଯେହେତୁ ବିଦେଶ ଗସ୍ତରୁ ଫେରୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଆସନ୍ତାକାଲି ବିଜେପିର ପାର୍ଲାମେଣ୍ଟାରୀ କମିଟିର ବୈଠକ ବସିଛି ନୂଆଦିଲ୍ଲୀରେ, ଯାହା ଆଶା କରାଯାଉଛି ଆସନ୍ତାକାଲି ହିଁ ଚୂଡ଼ାନ୍ତ ମୋହର ବାଜିବ। କିନ୍ତୁ ଏକଥା ବି ସତ, ବେଳେବେଳେ ପୂର୍ବରୁ ନିଷ୍ପତ୍ତିକୁ କେବଳ ଭାବେ ମୋହର ମାରିଥାନ୍ତି ଦଳୀୟ କର୍ମକର୍ତ୍ତା ଏବଂ ତାପରେ ଘୋଷଣା କରାଯାଏ। ଯଦି ଆଜି ବିଳମ୍ବିତ ରାତିରେ କିମ୍ବା ଆସନ୍ତାକାଲି କମିଟି ବୈଠକ ବସିବା ପରେ ହୁଏତ ନିଷ୍ପତ୍ତି ସ୍ପଷ୍ଟ ହେଇପାରେ। କିନ୍ତୁ ଯାହା ଆଶା କରାଯାଉଛି ଯେ ଆସନ୍ତାକାଲି ହିଁ ଆନୁଷ୍ଠାନିକ ଭାବେ ଘୋଷଣା ହେଇପାରେ ଦଳୀୟ ପ୍ରାର୍ଥୀ ବିଜେପୁର ଉପନିର୍ବାଚନ ପାଇଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସବିଶେଷ ସୂଚନା ପାଇଁ। ଥିଲେ ମନୋଜ ଜେନା, ଯିଏକି ଅଧିକ ସୂଚନା କରୁଥିଲେ କି କଂଗ୍ରେସ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବର୍ତ୍ତମାନ ଅପେକ୍ଷା କେବଳ ବିଜେପୁର ଉପନିର୍ବାଚନ ପାଇଁ ବିଜେପି କାହାକୁ ପ୍ରାର୍ଥୀ ଘୋଷଣା କରୁଛି। ବିଜେପୁର ଉପନିର୍ବାଚନ ପାଇଁ ରୀତା ସାହୁଙ୍କର ପ୍ରାର୍ଥିତ୍ୱକୁ ନେଇ ବିଜେପି ଉପସଭାପତି ସମୀର ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ବିଜେପୁରବାସୀ ଭୋଟ ଦେଇଥିଲେ। ଏବେ ମୁଖ୍ୟମନ୍ତ୍ରୀ ନିଜେ ସେ ଦାୟିତ୍ୱ ନେବେ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ ଗତ ଉପନିର୍ବାଚନରେ ମଧ୍ୟ ସେ କଥା ମଧ୍ୟ ଦାୟିତ୍ୱ ନେବେ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ କୋଉଭଳି ଦାୟିତ୍ୱ ନେଇଛନ୍ତି ବିଜେପୁରବାସୀ ତାର ଉତ୍ତର ଆଗାମୀ ନିର୍ବାଚନରେ, ଉପନିର୍ବାଚନରେ ତାର ଜବାବ ଦେବେ। କଂଗ୍ରେସ ଦଳ ଗତ ସାଧାରଣ ନିର୍ବାଚନରେ ଯେଉଁଭଳି ଭାବରେ ମିଳିତ ଭାବରେ ନିର୍ବାଚନ ଲଢ଼ିଥିଲେ, ଏକଥା ସମସ୍ତ ନିର୍ବାଚନ ମଣ୍ଡଳୀର ଫଳାଫଳରୁ ଆପଣମାନେ ଜାଣିଥିବେ। ତ ଓଡ଼ିଶାବାସୀ ନିଷ୍ପତ୍ତି ନେବେ, ବିଜେପୁରବାସୀ ନିଷ୍ପତ୍ତି ନେବେ ଯେ ଭାରତୀୟ ଜନତା ପାର୍ଟି ତାଙ୍କ ପାଇଁ କ'ଣ କରୁଛି।